ଉତ୍କଳମେଲ ଟିଭିର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଉତ୍କଳମେଲର ସମ୍ପାଦକ ଡକ୍ଟର ପୀତବାସ ମିଶ୍ର। ଆସନ୍ତୁ ଶୁଣିବା ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ତାଙ୍କ ମନର ଅଭିବ୍ୟକ୍ତି।
ବନ୍ଧୁଗଣ, ଆପଣମାନେ ଜାଣନ୍ତି, ମୋର ଆଗ ଭିଡ଼ିଓରେ ୟୁଟ୍ୟୁବରେ ମୁଁ ଆପଣଙ୍କୁ ନାନା କଥା ନାନା କଥା ମାଧ୍ୟମରେ କରୋନା ବିଷୟରେ ଏବଂ କେମିତି ଆମେମାନେ ଚଳିବା ସେ ସମ୍ପର୍କରେ କିଛି ଅବଗତ କରାଇଥିଲି। ଇତିମଧ୍ୟରେ ଏହି କରୋନା ମହାମାରୀ ସହିତ ଆମେ ପ୍ରାୟ 3 ମାସରୁ ଉର୍ଦ୍ଧ୍ୱକାଳ ଧରି ରହି ଆସିଲେଣି। ସମସ୍ତେ ଆମେ ପାଟିରେ ତୁଣ୍ଡି ବାନ୍ଧିବା ସହିତ ମିନିମମ୍ ଡିଷ୍ଟାନ୍ସ ରଖି ବଜାର ଘାଟ ସଉଦା କରିବା ସହିତ ସରକାରଙ୍କର ଯେଉଁ କଟକଣା ନିୟମ ସବୁ ଜାରି କରାଯାଉଛି ବିଭିନ୍ନ ସମୟରେ, ସେ ଅନୁସାରେ ଆମେ ନିଜକୁ ଚଳାଇ ଚାଲିଛେ। ବାରମ୍ବାର ଦିନ ଦିନ ମଧ୍ୟରେ ହାତକୁ ଧୋଉଛେ ଏବଂ ଯଥାସମ୍ଭବ କରୋନା ମହାମାରୀ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଯତ୍ନ କରୁଛେ। କିନ୍ତୁ ବନ୍ଧୁଗଣ, ଆମେ ଦେଖିବାକୁ ପାଉଛେ, ପ୍ରତିଦିନ ସକାଳେ ଯେତେବେଳେ ଆମେ ଯେକୌଣସି ସମ୍ବାଦପତ୍ର ପୃଷ୍ଠା ହଉ କି ଟିଭି ମାଧ୍ୟମରେ ହଉ, କିଏ ସୁଇସାଇଡ୍ କଲାଣି ତ କାହା ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ବଢ଼ିଲାଣି, କୋଉଠି ଗାଁ ଲୋକମାନେ ଶବକୁ ପୂରେଇ ଦେଉନାହାନ୍ତି, କୋଉଠି ବାପ ମରିଗଲା ପରେ ପୁଅ ତାର ଶବକୁ ଛୁଉଁନାହିଁ। ଏଇସବୁ ଜିନିଷ ଯେଉଁ ହେଉଛି, ଏହାକୁ ଆମେ କାହାକୁ ଦାୟୀ କରିପାରିବା ନାହିଁ। କାରଣ ମଣିଷ ଭିତରେ ଗୋଟେ ଭୟ ପଶିଗଲା ପରେ ସେ ଭୟ ଏଭଳି ଭାବରେ ତାକୁ ଗ୍ରାସ କରିଯାଉଛି ଯେ ସିଏ ଆଉ ସମବେଦନା କ'ଣ, ଆଉ କୌଣସି ଜିନିଷକୁ ସେ ମନରେ ନେଇପାରୁନି। ମାନେ ଏଭଳି କି କମ୍ୟୁନିଟି ଫିଲିଂ ଯେଉଁ ଆମର ଆଗରୁ ଥିଲା, ତା ମଧ୍ୟ ଲୋପ ପାଇଗଲାଣି। ଲୋକମାନେ ନିଜକୁ ନିଜେ ସଜାଗ ହେବା ସହିତ ଅନ୍ୟମାନଙ୍କୁ ଦୋଷ ଦେଉଛନ୍ତି, କିନ୍ତୁ ନିଜେ ମଧ୍ୟ ବେଳେବେଳେ ବହୁତ ବିରୋଧାତ୍ମକ କାର୍ଯ୍ୟ କରୁଛନ୍ତି। ସରକାରକୁ ସବୁ କଥାରେ ଆମେ ଦାୟୀ କରିପାରିବା ନାହିଁ। କାହିଁକି ନା 4.5 କୋଟି ଲୋକଙ୍କର ସରକାର। ସରକାର ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ ସଦାବେଳେ ଦେଇପାରିବ ନାହିଁ। ଆମକୁ ନିଜକୁ ନିଜେ ନିଜର ବ୍ୟବସ୍ଥା ସୁଧାରିବାକୁ ପଡ଼ିବ, ନିଜର ବ୍ୟବସ୍ଥା ତିଆରିବାକୁ ପଡ଼ିବ। ଏହା ଗୋଟିଏ ଛାଟ, ଇଏ ହେଉଛି ଭଗବାନଙ୍କର ଗୋଟିଏ ଛାଟ। ଯେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ, ସେମାନଙ୍କ କଥା ମୁଁ କହିପାରିବି ନାହିଁ। କିନ୍ତୁ ଆମେମାନେ ଯେଉଁମାନେ ଈଶ୍ୱରଙ୍କୁ ମାନୁଛୁ, ଭଗବାନଙ୍କୁ ମାନୁଛୁ, ଆମ ରଥଯାତ୍ରା କେମିତି ହବ ବୋଲି, ଜଗନ୍ନାଥଙ୍କ ରଥ ଚାଲିବ ବୋଲି କେମିତି ଆମେ ପ୍ରାର୍ଥନା କରୁଥିଲୁ ସେଇ ପ୍ରଭୁଙ୍କ ପାଖରେ ଯେ ତୋ ରଥକୁ ତୁ ଚଲା, ଆମେ ତ ନିମିତ୍ତ ମାତ୍ର, ଆମେ କିଛି କରିପାରିବୁନି। କାହିଁକି ନା ସରକାର କେତେବେଳେ ଚାହୁଁଛନ୍ତି, କେତେବେଳେ ଚାହୁଁନାହାନ୍ତି, ଆମେ ମଧ୍ୟ ତା ମଧ୍ୟ ଜାଣିପାରୁନୁ। ତେଣୁ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଥିଲୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲୁ ଯେ ତୋ ରଥଯାତ୍ରା ତୁ ନିଜେ କର। କାହିଁକି ନା ରଥଯାତ୍ରା ବନ୍ଦ ହେବା ପାଇଁ କୌଣସି ଓଡ଼ିଆ କେବେ ବି ଚାହିଁବ ନାହିଁ। ସେ କରୋନା ହଉ, କରୋନା ଭିତରେ ବି ମଧ୍ୟ ଲୋକ ଜନ୍ମଦିନ ପାଳନ କରୁଛନ୍ତି, କରୋନା ଭିତରେ ମଧ୍ୟ ଲୋକମାନେ ତାଙ୍କର ବିବାହ ବ୍ରତ କରୁଛନ୍ତି। କାରଣ ସିଷ୍ଟମ ସହିତ ଆମକୁ ତାଳ ଦେଇ ଚଳିବାକୁ ପଡ଼ିବ। କରୋନା ଭିତରେ ଆମେ ଆମର ଜୀବନ ଯାତ୍ରାକୁ ଯେମିତି ଖାଇବା ପିଇବା ବନ୍ଦ କରିପାରୁନୁ, ସେମିତି ଆମର ଜୀବନ ଯାତ୍ରାକୁ ଆମେ ବନ୍ଦ କରିପାରିବୁ ନାହିଁ। କେତେକ ଜାଗାରେ ଆମେ କମ୍ ଲୋକରେ, କମ୍ ବ୍ୟକ୍ତିଙ୍କୁ ନେଇକରି ବାହାଘର ବ୍ରତଘର କରୁଛୁ, କମ୍ ବ୍ୟକ୍ତିଙ୍କୁ ନେଇ ଭୋଜିଭାତ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ କରି ପାଟିରେ ତୁଣ୍ଡି ଲଗେଇକିରି ସଭା ସମିତି ମଧ୍ୟ କରୁଛୁ। ତା ଛଡ଼ା ୱେବ୍ ମାଧ୍ୟମରେ, ୱେବିନାର ମାଧ୍ୟମରେ କି ଭିଡ଼ିଓ କଲ୍ ମାଧ୍ୟମରେ ଆମେ ଆମର ଅଫିସ ଫଫିସ ସବୁ ଚାଲୁ ରଖିଛେ। କିଛି ନା କିଛି ସଦାବେଳେ କିଛି ଚାଲିଛି। ସିଷ୍ଟମ ପୁରା ବନ୍ଦ ହେଇଯାଇ ନାହିଁ କି ବନ୍ଦ ହେଇପାରିବ ବି ନାହିଁ। ଆଜି ଅନଲାଇନ ପରୀକ୍ଷା କଥା କୁହାଯାଉଛି କି ଅନଲାଇନ ପାଠପଢ଼ା କଥା କୁହାଯାଉଛି। ଫରେନରେ ଅନଲାଇନ ପରୀକ୍ଷା, ଅନଲାଇନ ପାଠପଢ଼ା କେବେଠୁ ଆରମ୍ଭ ହେଇସାରିଛି, କେତେ ବହୁ ବର୍ଷ ଧରିକିରି। ଏବେ ଗୋଟେ ସୁବିଧା ହେଇଛି, ଆମେ ବାଧ୍ୟ ହେଇଛେ ବର୍ତ୍ତମାନ ଅନଲାଇନରେ ପରୀକ୍ଷା ଦେବା ପାଇଁ, ଅନଲାଇନରେ ପଢ଼ିବା ପାଇଁ। ସମ୍ବାଦପତ୍ର ମଧ୍ୟ ଆମେ ଅନଲାଇନରେ ପଢୁଛେ। ସକାଳୁ ସବୁ ଖବରକାଗଜ ଆମେ ଇଏ ହ୍ୱାଟ୍ସଅପ୍ ମାଧ୍ୟମରେ କି ଆପଣଙ୍କର ଇ ପେପର ମାଧ୍ୟମରେ କି ଫେସବୁକ୍ ମାଧ୍ୟମରେ ଆମେ ଏଗୁଡ଼ାକ ପଢୁଛେ। ପଢ଼ିକିରି ଆମେ ସେଇ ଅନୁସାରେ ଆମର ନିଜକୁ ମାର୍ଜିତ କରୁଛେ, ନିଜକୁ ସୁସଂଯତ କରୁଛେ ଏବଂ ସେଇ ଅନୁସାରେ ଆମର ଦିନଚର୍ଯ୍ୟା ଆମେ ବିତେଇ ଚାଲିଛେ। ମୋର ଖାଲି ଏତିକି ଆପଣମାନଙ୍କୁ ବିନମ୍ର ନିବେଦନ ଯେ କୌଣସି ଜିନିଷରେ ଭାଙ୍ଗି ପଡ଼ନ୍ତୁ ନାହିଁ। କାହିଁକି ନା ମଣିଷ ଗୋଟେ ଏଭଳି ପ୍ରାଣୀ, ଯିଏକି କୌଣସି ଜିନିଷରେ ଭାଙ୍ଗି ପଡ଼େ ନାହିଁ। ତା ଘର ଯଦି ନିଆଁ ଲାଗିଯାଏ, ପୁଣି ଯେତେବେଳେ ନିଆଁ ଛାଡ଼ିଯାଏ, ତାପରେ ସେ ତା ଘରଟାକୁ ପୁଣି ସୁଧାରେ ଏବଂ ଠିକଠାକ କରି ପୁଣି ତାର ଜୀବନଚର୍ଯ୍ୟା ଆରମ୍ଭ କରେ। ବର୍ଷା ତୁଫାନ ହଉ କି ଝଡ଼ ହଉ କି ବନ୍ୟା ହଉ କି ବାତ୍ୟା ହଉ, ଯେତେବେଳେ ଘର ଫର ସବୁ ଭାଙ୍ଗି ଯାଆନ୍ତି, ଭାସି ଯାଆନ୍ତି, ତାପରେ ପୁଣି ଯେତେବେଳେ ସେସବୁ ବିତ୍ପାତ ବନ୍ଦ ହେଇଯାଏ, ପ୍ରାକୃତିକ ବିତ୍ପାତ ବନ୍ଦ ହେଇଯାଏ, ପୁଣି ସେ ତାର ପୁନର୍ବାସ କରେ ଏବଂ ଠିକ ଭାବରେ ପୁଣି ତା ଘରକୁ ସଜାଡ଼ିବା ପାଇଁ ଚେଷ୍ଟା କରେ। ଛୋଟ ଛୋଟ କାଠିକୁଟା ଆଣିକିରି ଯେମିତି ଗୋଟିଏ ଇଏ ତାର ପ୍ରାଣୀଟିଏ ତାର ନୀଡ଼ ରଚନା କରେ, ପକ୍ଷୀଟିଏ ତାର ନୀଡ଼ ରଚନା କରେ, ପ୍ରାଣୀଟିଏ ତାର ଘର ତିଆରି କରେ, ଖୁଆଡ଼ ତିଆରି କରେ, ସେମିତି ଆମେ ଆମର ସିଷ୍ଟମଟାକୁ ପୁଣି ଆରମ୍ଭ କରିବା ଏବଂ ଚାଲୁ ରଖିବା। ମୋର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ଯୋଦ୍ଧା ଭାବରେ ତ ନିଜକୁ ପରିଚିତ କରାଉଛନ୍ତି ଏବଂ କରୋନା ଯୋଦ୍ଧା ଭାବରେ ସବୁଆଡ଼େ ଯାଇକିରି ସେ ପ୍ରତ୍ୟେକ ଦିନ ସମ୍ବାଦ ସଂଗ୍ରହ କରୁଛନ୍ତି ଏବଂ ସମ୍ବାଦ ଦେଉଛନ୍ତି। ଭଗବାନଙ୍କର ଅଶେଷ କୃପା ଯେ ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଶାର ସାମ୍ବାଦିକ ଏଭଳି କରୋନାରେ ଆକ୍ରାନ୍ତ ହେଇନାହାନ୍ତି। ଯଦି ଅନ୍ୟ ଆଡ଼େ ସବୁ ସାମ୍ବାଦିକମାନେ ମଧ୍ୟ କରୋନାରେ ଆକ୍ରାନ୍ତ ହେଲେଣି। ଡାକ୍ତର, ଡାକ୍ତରାଣୀ, ନର୍ସ ଏମାନେ ତ ବର୍ତ୍ତମାନ ସବୁଠୁ ବେଶୀ କରୋନାରେ ଆକ୍ରାନ୍ତ ହେଉଛନ୍ତି। ପୋଲିସ ଭାଇ ଭଉଣୀମାନେ ମଧ୍ୟ କରୋନାରେ ଆକ୍ରାନ୍ତ ହେଉଛନ୍ତି। ଆମର ଦୁଇ ଦୁଇ ଜଣ ବିଧାୟକ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଆମେ ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଯେ ଏଇ କରୋନା ଯୋଦ୍ଧାମାନଙ୍କର ଯେମିତି ସେମାନେ ମୁକ୍ତ ହେଇକିରି, ସୁସ୍ଥ ହୋଇକିରି କୋଭିଡ ହସ୍ପିଟାଲରୁ ଘରକୁ ଫେରନ୍ତୁ ଏବଂ ଭବିଷ୍ୟତରେ ଯେମିତି ବହୁତ ଜଲ୍ଦି ଦୁର୍ଗା ପୂଜା ପୂର୍ବରୁ ଅନ୍ତତଃ ଏ ସମସ୍ୟାର ସମାଧାନ ହଉ। କାହିଁକି ନା କେତେ ଦିନ ଏ ସମସ୍ୟା ଚାଲିବ, କେହି କିଛି ଠିକ ଭାବରେ କହିପାରୁନାହାନ୍ତି। ପ୍ରତ୍ୟେକ ଦିନ ନୂଆ ନୂଆ କଥା ମାର୍କେଟକୁ ଆସୁଛି। ଆଗରୁ କୁହାଯାଉଥିଲା ଯେ ବାୟୁରେ କରୋନା ଆସୁନାହିଁ, ଏବେ କୁହାଗଲାଣି ଯେ ବାୟୁରେ ମଧ୍ୟ କରୋନା ବ୍ୟାପୁଛି। ତେଣୁ ଗୋଷ୍ଠୀ ସଂସ୍କରଣ ଏପର୍ଯ୍ୟନ୍ତ ହେଇନି। ଯେଉଁଦିନ ଗୋଷ୍ଠୀ ସଂସ୍କରଣ ହେବ, ସେତେବେଳେ ଆହୁରି ଅବସ୍ଥା ଆମର ଖରାପ ହେବ। ତେଣୁ ସେଇଭଳିଆ ଅବସ୍ଥାକୁ ଆମେ ନ ଯିବା ଦରକାର। ସରକାରଙ୍କର ଗାଇଡଲାଇନ, ସରକାରଙ୍କର ସଟଡାଉନ, ସରକାରଙ୍କର ଯାହା ସବୁ ସେମାନେ ପଦକ୍ଷେପ ନେଉଛନ୍ତି, ଆମ ଭଲ ପାଇଁ ନେଉଛନ୍ତି, ଆମେ ତାକୁ ମାନିବା ଉଚିତ ଏବଂ ସେଇ ଅନୁସାରେ ଆମେ କାର୍ଯ୍ୟ କରିବା ଉଚିତ। ଆଉ ମୁଁ ବିଶେଷ କିଛି ଆପଣମାନଙ୍କୁ କହିବା ପାଇଁ ଚାହୁଁନି। ଆପଣମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ ମୁଁ କେବଳ ଏତିକି କହିବି ଯେ ଆପଣମାନେ କୌଣସି ଜିନିଷରେ ଭୀତଗ୍ରସ୍ତ ହେଇ ପଡ଼ନ୍ତୁନି କି ଚିନ୍ତାଗ୍ରସ୍ତ ହେଇ ପଡ଼ନ୍ତୁନି। ପ୍ରତ୍ୟେକ ଜିନିଷର ଗୋଟିଏ ପ୍ଲସ୍ ଏବଂ ମାଇନସ୍ ରହିଛି। ମାଇନସ୍ କଥାଟାକୁ ଆମେ ଚିନ୍ତା ନ କରି ପ୍ଲସ୍ କଥା ଚିନ୍ତା କରିବା। ଏହାଦ୍ୱାରା ମଧ୍ୟ ଆମେ ନିଜକୁ ସୁସଂଯତ କରିପାରୁଛେ। ଆମେ ଠିକ ସମୟରେ ଉଠୁଛେ, ଠିକ ସମୟରେ ଖାଉଛେ, ଠିକ ସମୟରେ ଆମର ଦିନଚର୍ଯ୍ୟା କରୁଛେ। କିନ୍ତୁ ଯେତେବେଳେ ଏଇସବୁ ଜିନିଷ ନଥିଲା, କରୋନା ନଥିଲା, ଆମେ କେତେବେଳେ କୁଆଡ଼େ ଯାଉଥିଲେ, କ'ଣ କରୁଥିଲେ, କେତେବେଳେ ଖାଉଥିଲେ, ସମସ୍ତେ ଡାଇବେଟିସର ଶିକାର ହେଉଥିଲେ, ଗ୍ୟାସର ଶିକାର ହେଉଥିଲେ। କିନ୍ତୁ ଏବେ ସବୁ ସୁଶୃଙ୍ଖଳିତ ହେଇଯାଇଛି। ସକାଳୁ ଉଠିକିରି ଠିକ ସମୟରେ ଆମେ ସମସ୍ତ କାର୍ଯ୍ୟ କରୁଛେ। କିନ୍ତୁ ଗୋଟିଏ କଥା ମୁଁ ଖାଲି କହିବି ଯେ ସବୁ କଥାରେ ଆମେ ଭଗବାନଙ୍କୁ ବି ସାଥିରେ ନେବାକୁ ପଡ଼ିବ, ତାଙ୍କର ଆଶୀର୍ବାଦ ସାଥିରେ ନେବାକୁ ପଡ଼ିବ। ସେଥିପାଇଁ କିଛି କଷ୍ଟ କରିବାକୁ ପଡ଼େନି କି ପରିଶ୍ରମ କରିବାକୁ ପଡ଼େନି କି ପଇସା ଖର୍ଚ୍ଚ କରିବାକୁ ପଡ଼େନି। ଆମେ ମନେ ମନେ କେବଳ ଭଗବାନଙ୍କୁ କୃତଜ୍ଞତା ଜଣାଇବା ଯେ ଯାହା ହଉ, ମୋତେ ମଣିଷ ଭାବରେ ଜନ୍ମ ଦେଇଛନ୍ତି ଏବଂ ମଣିଷ ଭାବରେ ମୋତେ କାର୍ଯ୍ୟ କରିବାର ବ୍ୟବସ୍ଥା କରିଛନ୍ତି। ଯାହା ଦେଇଛନ୍ତି ମୁଁ ସେଥିରେ ଖୁସି ରହିଛି, ମୋର ଅଧିକ କିଛି ଆବଶ୍ୟକତା ନାହିଁ। ଏଇଭଳି ଯଦି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ଆମର ଆଗାମୀ ଦିନ ଗୁଡ଼ିକ ସୁଶୃଙ୍ଖଳିତ ହେବ। ଜୟ ଜଗନ୍ନାଥ, ଜୟ ଉତ୍କଳ ସନ୍ତାନ, ଜୟ ଆପଣମାନେ।